ବିରୋଧୀଙ୍କ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲା ରସୁଲପୁର ବିଜେଡି। ପଞ୍ଚାୟତରେ ଅମୃତ ସରୋବର ଏନ୍ଆର୍ଜିଏସ୍ ସ୍କିମ୍ରେ ଗୋଟେ ପୋଖରୀ ଖନନ କାର୍ଯ୍ୟ ଚାଲିଥିବା ବେଳେ ବିଡିଓ ନିକଟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ କିଛି ବିରୋଧୀ ଦଳର କର୍ମୀମାନେ। ଉକ୍ତ କାର୍ଯ୍ୟରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ତଥ୍ୟ ରଖି ବିରୋଧୀଙ୍କୁ ଜବାବ ଦେଇଛନ୍ତି ରସୁଲପୁରର ସରପଞ୍ଚ ଭାରତୀ ତରାଇ, ସଭାପତି ଅଙ୍କୁର ତରାଇ, ନାୟବ ସରପଞ୍ଚ ରମେଶ ଚନ୍ଦ୍ର ପାଣି, ସୁବ୍ରତ ପରିଡ଼ା ଓ ଦଳର ନେତା ଓ କର୍ମୀମାନେ। ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି 2 ଦିନ ପୂର୍ବରୁ ସଦର ବ୍ଲକର ଜେଇ ଅରୁଣ କୁମାର ସ୍ୱାଇଁ ଉକ୍ତ କାମକୁ ତଦାରଖ କରିବା ପାଇଁ ଆସିଥିବା ବେଳେ ସେ ଗ୍ରାମର କିଛି ଅସାମାଜିକ ଲୋକ ଶ୍ରୀ ସ୍ୱାଇଁଙ୍କର ମୋବାଇଲ ଏବଂ ଟଙ୍କା ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ। ଶ୍ରୀ ସ୍ୱାଇଁ ତାଙ୍କୁ ପଚାରିବାରୁ ସେ ଲୋକମାନେ କହିଥିଲେ କି ଏଠାରେ କୌଣସି କାମ ହୋଇନାହିଁ କହି ତାଙ୍କୁ ପିଟାମାରା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ସେ ସେଠାରୁ ଭୟରେ ପଳାଇଥିଲେ। 10 ବର୍ଷ କଂଗ୍ରେସ ସରପଞ୍ଚ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଗତ 2 ବର୍ଷ ମଧ୍ୟରେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକୁ ବିରୋଧୀ ଦଳ ଦେଖିପାରୁନାହାନ୍ତି। ଉକ୍ତ ପଞ୍ଚାୟତରେ ନାନା ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଛି। ଶ୍ରୀ ତରାଇ କହିଛନ୍ତି କି କିଛି କୁଚକ୍ରୀ ଗୋଷ୍ଠୀ ଆମ୍ଭମାନଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସେ ଆହ୍ୱାନ କରିଛନ୍ତି କି ଯଦି କାମ ବାବଦରେ ଜାଣିବାକୁ ଚାହୁଁଛନ୍ତି, ଆରଟିଆଇ ତଥ୍ୟ ମାଧ୍ୟମରେ ନିଅନ୍ତୁ।
କାରଣ ହେଉଛି ଅମୃତ ସରୋବର ପୋଖରୀ ଯେଉଁ ବର୍ଦ୍ଧନାଳରେ ଖୋଳା ହେଉଛି ସମ୍ପୂର୍ଣ୍ଣ ଏନ୍ଆର୍ଜିଏସ୍ରେ, ତାକୁ କିଛି ଲୋକ ଅଭିଯୋଗକାରୀମାନେ ଯେଉଁଟାକି ସଦର ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ସମ୍ପୂର୍ଣ୍ଣ 10 ଲକ୍ଷ ଟଙ୍କା ସେଠି ହଡ଼ପ ହେଇଛି, କିଛି କାମ କରିକି ଅଧିକ ଟଙ୍କା ହଡ଼ପ କରିଛନ୍ତି। ସେଇ ବାବଦରେ ଆଜି ଏଠି ଆପଣମାନଙ୍କୁ ଆହ୍ୱାନ କରୁଛୁ ବା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏତିକି ମୁଁ ଆପଣମାନଙ୍କ ଜରିଆରେ ସୂଚି ଦେବାକୁ ଚାହୁଁଛି, ସ୍ୱଚ୍ଛତା ସହକାରେ ଏନ୍ଆର୍ଜିଏସ୍ କାମ ସେଠି ହେଉଛି। ଯେଉଁମାନେ ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ହାସ୍ୟାସ୍ପଦ। ହାସ୍ୟାସ୍ପଦ କହିବାର କାରଣ ହେଉଛି, ଯେଉଁମାନେ ଅଭିଯୋଗକାରୀ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ ପତ୍ର ନେଇକି ଦାଖଲ କରିଛନ୍ତି, ସେଇମାନଙ୍କର ପୁଅ ଯେଉଁଟାକି ବ୍ଲକର ବିଡ଼ିଓ ଜେଇ ଯେତେବେଳେ ଆସନ୍ତି ମାପ କରିବା ପାଇଁ, ସେଇମାନଙ୍କ ଜରିଆର ପୋଖରୀ ମାପ ହେଇଛି। ଆଜି କହୁଛନ୍ତି କି ସିନା ଅଧିକ ବିଲ୍ କରାହେଇଛି ଏବଂ ଟଙ୍କା ହଡ଼ପ କରାଯାଇଛି। ବାସ୍ତବରେ ତା ନୁହେଁ। ମାତ୍ର 5,22,000 ଟଙ୍କା ବର୍ତ୍ତମାନ ସୁଦ୍ଧା ବିଲ୍ ହେଇଛି। କିନ୍ତୁ ଯେହେତୁ ଏନ୍ଆର୍ଜିଏସ୍ କାମ ଲେବରମାନଙ୍କ ଆକାଉଣ୍ଟକୁ ଯାଏ, ଆପାତତଃ ବର୍ତ୍ତମାନ ଯାହା ମୁଁ ବୁଝିଛି 3 ଲକ୍ଷ ଟଙ୍କା ଭିତରେ ଲୋକଙ୍କ ଆକାଉଣ୍ଟକୁ ଯାଇଛି। ତେଣୁ ଏଠି ଯେଉଁ ବିଡ଼ିଓ ବା ପ୍ରଶାସନ ଜେଇ ଏଇକୁ ଦୋଷାରୋପ କରାଯାଉଛି, ସେମାନେ ତାଙ୍କର ଦାୟିତ୍ୱଟାକୁ ସୁଚାରୁ ଭାବରେ ନିର୍ବାହ କରୁଛନ୍ତି। ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ବା ସରପଞ୍ଚ ହିସାବରେ ମଧ୍ୟ ଆମେ ଆମର କାର୍ଯ୍ୟକୁ ସଠିକ୍ ଭାବରେ ତୁଲେଇଛୁ। ଜିଆର୍ଏସ୍ ମଧ୍ୟ ଏଠି ତାଙ୍କ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ଯେଉଁ ଗାଁ ସାଥୀ ମେଟ୍ ଆମର ଏସ୍ଏଚ୍ଜି ଗ୍ରୁପର ଯେଉଁ ସୁମତି ମାଝୀ, ଯାହା ନାଁର କାର୍ଯ୍ୟାଦେଶ, ତାଙ୍କର ସ୍ୱାମୀ ଅପୂର୍ତ୍ତି ମାଝୀ ଦାୟିତ୍ୱ ନେଇକି ପୋଖରୀଟାକୁ ଆଗେଇ ଦେଇଛନ୍ତି। ଆମ ସରପଞ୍ଚ ସମୟରେ ଯିଏ ଭାରତୀ ତରାଇ ସରପଞ୍ଚ ଅଛନ୍ତି, ତାଙ୍କ ସମୟରେ ମଧ୍ୟ ଗୋଟେ ଏନ୍ଆର୍ଜିଏସ୍ କାମ ସେଠି ମଧ୍ୟ ବଡ଼ଧନାଳର ଅପୁତି ମାଝୀ ଘରଠାରୁ ଶ୍ମଶାନ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କାର ଗୋଟେ ଏନ୍ଆର୍ଜିଏସ୍ କାମ ଗାଁ ସାଥୀ ଭରତ ବେହେରାଙ୍କୁ ମଧ୍ୟ ଦିଆଯାଇଛି। ପ୍ରାୟ 30/10/2022ରୁ ସେ ୱାର୍କ ନେଇ କାମ କରିକି ବର୍ତ୍ତମାନ ସୁଦ୍ଧା ସେ 1.5 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ଅବଶିଷ୍ଟ ଆହୁରି ଟଙ୍କା ଅଛି। ତେଣୁ ଏଠି ଯେଉଁ ଏନ୍ଆର୍ଜିଏସ୍ କାମ ଆମର ଅମୃତ ସରୋବର ଯାହାକୁ ଦାୟିତ୍ୱ ଦିଆଗଲା, ତ୍ୱରାନ୍ୱିତ ଭାବରେ କାମଟାକୁ ଆଗେଇଛନ୍ତି, ଯେଉଁଟାକି ବ୍ଲକର ମଧ୍ୟ ରସଲପୁର ପଞ୍ଚାୟତ ଏନ୍ଆର୍ଜିଏସ୍ କାମ ବା ଅମୃତ ସରୋବର କାମ ସୁଚାରୁ ଭାବରେ ସମ୍ପାଦନ କରିଛନ୍ତି ବୋଲି ବ୍ଲକ ପ୍ରଶାସନ ଅତ୍ୟନ୍ତ ଖୁସି। ବିଭିନ୍ନ ପଞ୍ଚାୟତର ମଧ୍ୟ ଅମୃତ ସରୋବର ବ୍ୟବସ୍ଥା ଥିଲେ ମଧ୍ୟ ବିଭିନ୍ନ ଆଡ଼େ ମଧ୍ୟ ଖନନ ହେଇନାହିଁ। ତେଣୁ ସ୍ୱଚ୍ଛ ନିର୍ମଳ ଭାବରେ ଏଠି କାମ ଚାଲିଛି। ତା କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସ୍ୱଚ୍ଛ ଶାସନ ଦେଉଛନ୍ତି। ତାଙ୍କରି ଉତ୍ତରାଧିକାରୀ ହିସାବରେ ରସଲପୁର ବିଜୁ ଜନତା ଦଳ ସବୁବେଳେ ସ୍ୱଚ୍ଛତା ଉପରେ ନିର୍ଭର କରୁଛି। ଆଗାମୀ ଦିନର ବିକାଶକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି?
ଆଜ୍ଞା।
ବାକି ଅଛି? ଖନନ କାର୍ଯ୍ୟ ସରିଯାଇଛି ନା ବାକି ଅଛି?
ମେଟେରିଆଲ୍ସ ବିଲ୍ ହେଉଛି 3 ଲକ୍ଷ, 7 ଲକ୍ଷ ମାଟି କାମ। 7 ଲକ୍ଷ ମଧ୍ୟରୁ 5,22,000 ଟଙ୍କା ବର୍ତ୍ତମାନ ସୁଦ୍ଧା ବିଲ୍ ହେଇଛି। ଅବଶିଷ୍ଟ ଟଙ୍କା ପରବର୍ତ୍ତୀ ସମୟରେ କାମ ହେବ କି ଫେରିଯିବ, ସେଇଟା ବ୍ଲକ ପ୍ରଶାସନ ଉପରେ ନିର୍ଭର କରେ।
ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଉଛି, ଆମ ପଞ୍ଚାୟତରେ ଅମୃତ ସରୋବରରେ ବଡ଼ଧନାଡ଼ରେ ଗୋଟିଏ ପୋଖରୀ ଖନନ କରାଯାଉଛି। କିଛି ଲୋକ ସେମାନଙ୍କୁ କମ୍ପ୍ଲେନ୍ ବା ଦେଇଛନ୍ତି ଯେ, ଅଭିଯୋଗ କରିଛନ୍ତି ଯେ ଏନ୍ଆର୍ଜିଏସ୍ରେ ଯେଉଁ ଆଦର୍ଶ ପୋଖରୀ, ସରି, ଆମର ଅମୃତ ସରୋବର ଯେଉଁ ଖୋଳାଯାଉଛି, ସେଥିରେ କିଛି ଦୁର୍ନୀତି ହେଇଛି। ତେଣୁ ଅମୃତ ସରୋବରଟା ସମ୍ପୂର୍ଣ୍ଣ ଭାବରେ ଏନ୍ଆର୍ଜିଏସ୍ରେ ଖୋଳାଯାଉଛି। ତେଣୁ ଏନ୍ଆର୍ଜିଏସ୍ରେ କ'ଣ ଦୁର୍ନୀତି ହେଉଛି, ଆମେ ତାକୁ ବୁଝିପାରୁନାହୁଁ ଏବଂ ସେମାନେ ଯେଉଁ ଗୋଟେ ମିଛ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ଖଣ୍ଡନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।